ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 30ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ 12ଟା ପ୍ରସ୍ତାବ, 9ଟା ବିଭାଗର 12ଟା ପ୍ରସ୍ତାବକୁ ଅନୁମୋଦନ ଦିଆଗଲା। ମୁଁ ଯେଉଁ ଯେଉଁ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା, ସେ ଗୋଟେ ଗୋଟେ ପ୍ରସ୍ତାବ ଯାହାକୁ ଅନୁମୋଦନ ଦିଆଯାଇଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ପ୍ରଥମ ପ୍ରସ୍ତାବ ଥିଲା, ସେଇଟା ଜଙ୍ଗଲ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ସେଇଟା ଗୋଟିଏ ଜଳ ପ୍ରଦୂଷଣ ନିବାରଣ ଏବଂ ନିୟନ୍ତ୍ରଣ ସଂଶୋଧନ ଆଇନ 2024। ଏଇଟା ଭାରତ ସରକାରର ଆଇନ ଅଛି। ଯେହେତୁ ଏ ବିଷୟ ରାଜ୍ୟ ସରକାରଙ୍କ ବିଷୟ ଅଛି, ସମ୍ବିଧାନ ଅନୁସାରେ ଏଇଟା ଗ୍ରହଣ କରିବା ପାଇଁ ବିଧାନସଭାରେ ଗୋଟେ ରେଜଲ୍ୟୁସନ୍ ପାସ୍ କରିବା ପଡ଼ୁଛି। ତ ରାଜ୍ୟ ସରକାରର ଯାହା ଅଛି, ଯାହା କେନ୍ଦ୍ର ସରକାରର ଯାହା ଆଇନ ଅଛି, ସେ ଅନୁସାର କ୍ୟାବିନେଟରେ ଏଇଟା ଅନୁମତି ଦିଆଯାଇଛି। ଓ ଏଇଠି ମୁଖ୍ୟତଃ ଗୋଟେ ପରିବେଶ ସୁରକ୍ଷା, ସଷ୍ଟେନେବଲ୍ କେମିତି ଆମେ କରିପାରିବା, ease of doing business, decriminalisation ଏବଂ ଯେଉଁ ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧ୍ୟକ୍ଷ, ତାଙ୍କ ମନୋନୟନ କିମ୍ବା ନମିନେସନ୍ କିମ୍ବା ସିଲେକ୍ସନ୍ କେମିତି କରାଯିବ, ସେ ବିଷୟରେ ସଂଶୋଧନ କରାଯାଉଛି। ଏଇଟା ଆଶା କରାଯାଉଛି କି ଯେମିତି ଉନ୍ନତି ବି ହେଇପାରିବ ରାଜ୍ୟରେ ଆଉ ପରିବେଶର ସଷ୍ଟେନେବିଲିଟି ବି ଆମେ ବଜାୟ ରଖିପାରିବା। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଇଟା ଗୃହ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ଏଇଟା 1993ରୁ 1996 ବର୍ଷରେ ଗୋଟେ ପୁଲିସ ବାହିନୀର କେତେଟା ଅଧିକାରୀଙ୍କୁ ଗୋଟେ ସ୍ପେଶାଲ ଡାଇଟ୍ ଆଲାଉନ୍ସ ଦିଆଯାଇଥିଲା। ସେଇଟା ପରେ ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଥିଲା, ଏଇଟା ଯାହା ତାଙ୍କ ଆଲାଉନ୍ସ ଅଛି ତାଠୁ ଅଧିକ ଦିଆଯାଇଛି। ତ ସେଇଟା କ୍ୟାବିନେଟକୁ ଆସିଥିଲା। କ୍ୟାବିନେଟ ଏଇଟା ରାଇଟ୍ ଅଫ୍ ପାଇଁ, ଯେହେତୁ ଏମାନେ ଅବସର ପ୍ରାପ୍ତ କରିଯାଇଛନ୍ତି କିମ୍ବା ମୃତ ହେଇଯାଇଛନ୍ତି, ଏଥିପାଇଁ 64 କୋଟି, 64 ଲକ୍ଷ, ହାରାହାରି 65 ଲକ୍ଷ ଟଙ୍କାର ଗୋଟେ ରାଇଟ୍ ଅଫ୍ ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେଇଟା କ୍ୟାବିନେଟରେ ଅନୁମୋଦନ ଦିଆଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅର୍ଥ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏହା ଅନ୍ତର୍ଗତ ଯେଉଁ ତାଙ୍କ ଗୋଟେ ସେବା ଅଛି, ସେଇଟା ହେଉଛି ତାଙ୍କ ଓଡ଼ିଶା ଅର୍ଥ ସେବା, ତାଙ୍କ ନିୟମାବଳୀ ଅଛି। ସେଇଠି ଯେଉଁମାନେ ଡାଇରେକ୍ଟ ସିଧାସଳଖ ନିଯୁକ୍ତି ପାଉଛନ୍ତି କିମ୍ବା ପଦୋନ୍ନତି ପ୍ରାପ୍ତ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କ ଗୋଟେ ପ୍ରଶିକ୍ଷଣ ପାଇଁ ଗୋଟେ ନିୟମ ଅନୁସାର ସିଧାସଳଖ ନିଯୁକ୍ତି ଯେଉଁମାନେ ପାଉଛନ୍ତି, ତାଙ୍କ ଗୋଟିଏ ବର୍ଷର ପିରିୟଡ଼ ଅଛି ଏବଂ ଯେଉଁ ପଦୋନ୍ନତି ପାଇ କରିକି ଆସୁଛନ୍ତି, ତାଙ୍କ 4 ମାସ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ନିର୍ଦ୍ଧାରିତ କରାଯାଇଛି। ଏଇଟା ହଟାଇ କରିକି ଯେହେତୁ ଆବଶ୍ୟକତା ଅନୁସାର ଏଇଟା କେତେ ସମୟ ପାଇଁ ତାଙ୍କ ପ୍ରଶିକ୍ଷଣ ହେବ, ସେଇଟା ସରକାର ଏହା ଉପରେ ନିର୍ଣ୍ଣୟ ନେବ। ଏଇଟା ସଂଶୋଧନ ଯାହା ପ୍ରସ୍ତାବ ଥିଲା, ଏଇଟା ବି ଅନୁମୋଦନ କରାଗଲା। ଦୁଇଟା ପ୍ରସ୍ତାବ ଆସିଥିଲା। ଏଇଟା ଆସିଥିଲା ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା। ଏଇଟା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଯେଉଁ ST students ଏବଂ SC students ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ବୋର୍ଡର ମାନେ ରହୁଛନ୍ତି, ଗୋଟେ ରେଜିଡେନ୍ସିଆଲ ସ୍କୁଲରେ ରହୁଛନ୍ତି, ତାଙ୍କ ଯେଉଁ ସହାୟତା ଦିଆଯାଉଥିଲା, ସେଇଟା ଛାତ୍ର ପାଇଁ 11,000ରୁ 16,000 କରାହେଇଛି, ନା, 11,000ରୁ 16,000 କରାହେଇଛି। ଏମିତି ଛାତ୍ରୀମାନଙ୍କ ପାଇଁ ବି ଏଇଟା 17,000 କରାହେଇଛି। ତ ହାରାହାରି 5-6 ହଜାର ଟଙ୍କା ବଢ଼ିଛି। ଆଉ ଏଇଟା 5 ବର୍ଷର ଯୋଜନା ଅଛି। ବଜେଟରେ 2589 କରୋଡ଼ର 5 ବର୍ଷ ପାଇଁ ପ୍ରାବଧାନ କରାଯାଇଛି। ଏଇଟା ଯେହେତୁ ତାଙ୍କ ଯେଉଁ ଖାଦ୍ୟ ଦିଆହେଉଛି ସବୁ ଦାମ ବଢ଼ିଯାଇଛି, ସେଥିପାଇଁ ଏଇଟା ଯେଉଁ ଅଛି ସଂଖ୍ୟା ଯେଉଁ ଦିଆଯାଉଛି, ତାଙ୍କୁ ସହାୟତା ଦିଆଯାଉଛି, ସେଇଟା ବଢ଼ିଛି। ଗୋଟେ ପ୍ରସ୍ତାବ ଆସିଥିଲା ଇଲେକ୍ଟ୍ରୋନିକ୍ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department. ଆପଣ ଜାଣିଥିବେ, ବିଶ୍ୱରେ ଗୋଟେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ଏବେ କ'ଣ ହେଉଛି, ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ତାଙ୍କ ଯାହା R&D ହେଉଛି, ସଫ୍ଟୱେର୍ ତିଆରି ହେଉଛି, ଡିଜାଇନ୍ ହେଉଛି, ସେମାନେ ରିଲୋକେଟ୍ କରୁଛନ୍ତି ଭାରତରେ, ଡେଭଲପିଂ କଣ୍ଟ୍ରିରେ। କାହିଁକି? ଯେହେତୁ ସେଠି ଟେକ୍ନିକାଲ ମ୍ୟାନ୍ ପାୱାର ତାଙ୍କ ଯେଉଁ ସେମାନେ ନିଯୁକ୍ତି ଦେଉଛନ୍ତି, ତାଙ୍କ ପାଇଁ କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ସେ କମ୍ ତାଙ୍କ ସ୍ୟାଲେରୀରେ ପାଇପାରୁଛନ୍ତି। ଏଥିପାଇଁ ଭାରତରେ ହାରାହାରି 1800 ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ସେଟଅପ୍ ହେଇଯାଇଛି। ଆଉ ଯାହା ରିପୋର୍ଟ ବାହାରିଛି, 21 ଲକ୍ଷ ଲୋକଙ୍କୁ ଏମିତି ଏମ୍ପ୍ଲୟମେଣ୍ଟ ମିଳିଛି। ଭାରତରେ ସାତ ରାଜ୍ୟରେ ଗୋଟେ ପଲିସି ସେମାନେ କରିସାରିଛନ୍ତି। ଆଉ ଓଡ଼ିଶାରେ ବି ଗୋଟେ ପ୍ରସ୍ତାବ ଆସିଥିଲା ଗୋଟେ ପଲିସି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କରିବା ପାଇଁ। ଏଇଟା ବି କ୍ୟାବିନେଟର ମଞ୍ଜୁରୀ ହେଲା। ତାହେଲେ ଓଡ଼ିଶା ମାନେ ଏଇଟ୍ ଷ୍ଟେଟ୍ ହେଇଯାଇଛି। ଆଶା କରାଯାଉଛି ଏ ପଲିସି ପରେ ବିକଶିତ ଓଡ଼ିଶାର ଯେଉଁ ସବୁ ଲକ୍ଷ୍ୟ ଅଛି, ହାରାହାରି 1000 କୋଟି ଟଙ୍କାର ନିବେଶ ଅଧିକ ଆସିବ। ଆଉ ଆରମ୍ଭରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କ୍ଷେତ୍ରରେ ଜିସିସି ହବ୍ ସେଟଅପ୍ ହେବ। ଏମିତି ପାଞ୍ଚଟା ବଡ଼ ଜିସିସି ହବ୍ ଆମର ଏଠି ସେଟଅପ୍ ହେବ। ଏବଂ ଏଠି ଯେମିତି ରିଲୋକେସନ୍ ପାଇଁ ଯଦି କିଏ ଚାହିଁବେ ବାଙ୍ଗାଲୋରରୁ ଏଠି ରିଲୋକେଟ୍ କରିବା ପାଇଁ କିମ୍ବା ଏଠି ସ୍ପେସ୍, କୋୱାର୍କିଂ ସ୍ପେସ୍ ହାୟର କରିବା ପାଇଁ, ସେଥିପାଇଁ ସବସିଡ଼ି ଦିଆଯାଉଛି। ଆଶା କରାଯାଉଛି ଯେହେତୁ ଏଇଟା ଗୋଟେ ଗ୍ରୋଇଂ ଫିଲ୍ଡ ଅଛି, ବହୁତ ଏଠି ଚାକିରି ସୃଷ୍ଟି ହେବ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟରରେ। ଆଉ ଆମେ ଅନ୍ୟ ରାଜ୍ୟ ତୁଳନାରେ ଆମେ ତାଙ୍କ ସାଙ୍ଗେ କମ୍ପିଟ୍ କରିପାରିବୁ। ସେଥିପାଇଁ ଆମେ ଗୋଟେ ପଲିସି କରିଛୁ, ଯାହା ଅନ୍ୟ ଷ୍ଟେଟ୍ରେ ଯାହା ଦିଆହେଉଛି ତାଠୁ ଟିକେ ଅଧିକ ଆମର ରାଜ୍ୟରେ ଯଦି ସେମାନେ ରିଲୋକେଟ୍ କରିବେ କିନ୍ତୁ ସେଣ୍ଟର ଓପନ୍ କରିବେ, ତାହେଲେ ସେମାନେ ପାଇବେ। ଦୁଇଟା ପ୍ରସ୍ତାବ ଥିଲା, ଇସ୍ପାତ ଆଉ ଖନି ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପ୍ରଥମ ହେଲା ଆମର ଓଡ଼ିଶା ଲଘୁ ଖନିଜ ରିହାତି ନିୟମ, ମାଇନର ମିନେରାଲ କନସେସନ ରୁଲ୍ 2016, ଯାହାର ସଂଶୋଧନ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି, ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡ଼ିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଏବଂ ଏଇଟା ଇ ଲଟେରୀ ସିଷ୍ଟମ୍ ହେବ, ଟ୍ରାନ୍ସପେରେଣ୍ଟ ହେବ। ଆଉ ସରକାରକୁ ମଧ୍ୟ ପାୱାର ଦିଆହେଇଯାଇଛି କି ଯଦି ସର୍ଟେଜ୍ ହେବ, ତାହେଲେ ଏ ମାଇନ୍ରୁ ତାଙ୍କୁ ପଇସା ଦେଇକି 40% ତାଙ୍କ ଯେଉଁ ଉତ୍ପାଦନ ହେବ, 40% ପର୍ଯ୍ୟନ୍ତ ସରକାର ନେଇକି ବଜାରରେ ଛାଡ଼ିପାରିବେ। ଏବଂ ଦେଖାଯାଉଛି କେତେ ସମୟରେ ଯେମିତି ବର୍ଷା ସମୟରେ ମାଇନ୍ ବନ୍ଦ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟକ୍ ୟାର୍ଡ଼ ବି ସେମାନେ କରିପାରିବେ, ଯେଉଁଠି ସେମାନେ ଯେମିତି ମନସୁନ୍ ଆଗେ ଟିକେ ଉତ୍ପାଦନ ଅଧିକ କରିକି ଷ୍ଟକ୍ ୟାର୍ଡ଼ରେ ସେମାନେ ପ୍ରଡକ୍ସନ୍ କରିକି ସେଇଟା ରଖିପାରିବେ। ଏବଂ ଏଠି ଟେକ୍ନୋଲୋଜିର ବ୍ୟବହାର ହେବ। ତାପରେ ଦେଖାଯାଉଥିଲା କି ବହୁତ ଲୋକମାନେ ଅକ୍ସନରେ ନେଇକି ମାଇନ୍ ମାନେ ଚଲାଉନଥିଲେ। ସେଥିପାଇଁ ଗୋଟେ ପନିଶମେଣ୍ଟ ବି, ଯେମିତି ବ୍ଲାକ୍ ଲିଷ୍ଟ ହେବେ ଆଉ ପନିଶମେଣ୍ଟ ଦିଆଯିବ। ଆଉ ଯେ ବହୁତ ଲୋକ ମୋନୋପଲି ହେବନି, ଯେମିତି ଜଣେ ଲୋକ, ଦୁଇ ଲୋକ ସବୁ ମାଇନ୍ ନେଇଯିବେ, ସେଥିପାଇଁ ସେଇଟା ବି ନିର୍ଦ୍ଧାରିତ କରାହେଇଛି କି ଜଣେ ଜିଲ୍ଲାରେ ତିନିଟା ମାଇନ୍ ମାତ୍ର ନେଇପାରିବ ଆଉ ପୁରା ରାଜ୍ୟରେ ମାତ୍ର ପାଞ୍ଚଟା ଖନିଜ ମାଇନ୍, ଲଘୁ ଖନିଜ ମାଇନ୍ ସେମାନେ ନେଇପାରିବେ। ଆଶା କରାଯାଉଛି ଏଇଟା ଯେଉଁ ଡିମାଣ୍ଡ ଅଛି, ଯେହେତୁ ଆମର ରାଜ୍ୟରେ କନଷ୍ଟ୍ରକ୍ସନ୍ ପାଇଁ, ରୋଡ଼ ନିର୍ମାଣ ପାଇଁ ଅଧିକ ଅଧିକ ଚାହିଦା ବଢ଼ୁଛି ଏସବୁ ମାଇନର ମିନେରାଲ ପାଇଁ, ଏଇଟା ମିଟ୍ କରିବା ପାଇଁ ଆଉ ଠିକ୍ ଦାମରେ ଯେମିତି ସେମାନେ ପାଇବେ, ଏଥିପାଇଁ ଏ ପଲିସି ଅଣା ହେଇଥିଲା ଆଉ କ୍ୟାବିନେଟରେ ଏଇଟା ମଞ୍ଜୁରୀ ଦିଆଯାଇଥିଲା। ଆମର ରାଜ୍ୟରେ ଆଉ ଗୋଟେ ନିୟମାବଳୀ ଅଛି, Odisha Minerals Prevention of Illegal Mining and Regulation of Trading, Transportation and Storage। ମାନେ ଯେମିତି ଆଇରନ୍ ଓର୍ ହେଲା, ବକ୍ସାଇଟ୍ ହେଲା, କୋଇଲା ହେଲା, ଏଇଟା ବାହାର କରିବା ପରେ କେମିତି ସେମାନେ ବିକ୍ରି କରିବେ, କେମିତି ସେମାନେ ଟ୍ରାନଜିଟ୍ ପାସ୍ ନେବେ, ଏଥିପାଇଁ ଏସବୁ ନିୟମ ଅଛି। ଆଉ ଏଇଟା ବି ଗୋଟେ 2007ରେ ହେଇଥିଲା। ଆଉ ଯାହା ଏହି 17-18 ବର୍ଷରେ ଯାହା ପରିବର୍ତ୍ତନ ହେଇଛି, ସେ ଅନୁସାର ନିୟମରେ ବି ସଂଶୋଧନର ପ୍ରସ୍ତାବ ଆସିଥିଲା। ରିପିଲ୍ କରିକି ନୂଆ ଗୋଟେ ନିୟମାବଳୀ ହେବ। ତ ଏଥିପାଇଁ ଏଇଟା ଟୋଟାଲି ଟେକ୍ନୋଲୋଜି ବେସ୍ଡ ହେଇଗଲା। ଆଗରୁ ଯେମିତି ଉତ୍ପାଦନ ପରେ ଇନ୍ସପେକ୍ଟର ଯାଇକି ଦେଖୁଥିଲେ ଷ୍ଟାକିଂ ହେଇଛି କି ନାହିଁ, ତାର କ୍ୱାଲିଟି କ'ଣ ଅଛି, ଏଇଟା ସବୁ ଏବେ ଟେକ୍ନୋଲୋଜି ଜରିଆରେ ହେବ। ଏଆଇ ବେସ୍ଡ ହେବ, ଆନାଲାଇଜର ହେବ, ଏଆଇ କ୍ୟାମେରା ହେବ, ଆରଏଫଆଇଡି, ଟ୍ରକ୍ରେ ଜିପିଏସ୍ ମଧ୍ୟ ହେବ। ଆଉ ଏବଂ ଯେଉଁ ହାଇୱେରେ ଆପଣ ଫାସ୍ଟ୍ୟାଗ୍ରେ ଦେଖୁଛନ୍ତି, ସେଇଟା ବି ଫାସ୍ଟ୍ୟାଗ୍ରେ ବି ସେଇଟା ଇଣ୍ଟିଗ୍ରେଟ୍ କରାହେଇଛି। ଟ୍ରାନଜିଟ୍ ପାସ୍ ଯାହା ଅଛି, ସେଇଟା ବି ଇଲେକ୍ଟ୍ରୋନିକ୍ ହେବ, କ୍ୟୁଆର୍ କୋଡେଡ଼ ହେବ। ଯେଉଁ ଇନ୍ସପେକ୍ସନ୍ ଆଉ ପରମିଟ୍ ଦେବା ପାଇଁ ଆଗରୁ 10 ଦିନ ଲାଗିଯାଉଥିଲା, ଏବେ 15 ମିନିଟ୍ ମେଁ ସେଇଟା ହେଇପାରିବ। ଏବଂ ଯେହେତୁ ସବୁ କଣ୍ଟ୍ରୋଲ ରହିବ, କେଉଁଠି ଗାଡ଼ି ଗଲା, କେଉଁ ଜାଗାରେ ଗଲା। ଏଇଟା ଭଲ ଆମେ ସରକାର ଆଶା କରୁଛନ୍ତି କି ଏଇଟା ଭଲ ପ୍ରକାରରେ ଆମେ କଣ୍ଟ୍ରୋଲ କରିପାରିବା ଆଉ ଯାହା ପିଲଫରେଜ ହେଉଛି ସେଇଟା ବି ରୋକିପାରିବା ଏବଂ ଯେଉଁମାନେ ମାଇନିଂ କରୁଛନ୍ତି ତାଙ୍କ ପାଇଁ ବି କମ୍ ସମୟରେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ସେମାନେ ପରମିଟ୍ ପାଇପାରିବେ। ଏଇଟା ଗୋଟେ ପୁରା ଭାରତବର୍ଷରେ ସବୁଠୁ ଗୋଟେ ଆଡ଼ଭାନ୍ସ ରୁଲ୍ ମୁଁ କହିବି। ଏତେ ଟେକ୍ନୋଲୋଜି କେଉଁଠି ବି ହେଇନାହିଁ। ଆଉ ଏଇଟା ଗୋଟେ ମାନେ ଗୋଟେ ପ୍ରକାର ମୁଁ କହିପାରିବି ଗୋଟେ ଯୁଗାନ୍ତକାରୀ ଗୋଟେ ପ୍ରସ୍ତାବ ଥିଲା। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଆଉ ତାପରେ ଦୁଇଟା ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଗୋଟେ ବହୁତ ଆଗରୁ 1980 ମସିହାରେ ଗୋଟେ Labour Employment and Housing Department ଥିଲା। ତାଙ୍କ ଦ୍ୱାରା ଗୋଟେ ଲୋ ଇନକମ୍ ହାଉସିଂ ସ୍କିମ୍ ଦିଆଯାଇଥିଲା ଓ ଲୋକଙ୍କୁ ଘର ଦିଆଯାଇଥିଲା, ଲୋ ଇନକମ୍ ଗ୍ରୁପର ଲୋକଙ୍କୁ ଘର ଦିଆଯାଇଥିଲା। କିନ୍ତୁ ତାପରେ ଲେବର ଏମ୍ପ୍ଲୟମେଣ୍ଟ ଅଲଗା ହେଇଗଲା, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଅଲଗା ହେଇଗଲା। ତ ସେଥିପାଇଁ ଏମାନଙ୍କୁ ଯେଉଁ ଦିଆଯାଇଥିଲା, ଘର ଦିଆଯାଇଥିଲା, ଏମାନେ ଏବେ ତାଙ୍କ NOC ପାଇପାରୁନାହାନ୍ତି, ଲ୍ୟାଣ୍ଡ କନଭର୍ଜନ ହେଇପାରୁନି, ମୋର୍ଟଗେଜ୍ ତାଙ୍କ ଜମି କରିପାରୁନାହାନ୍ତି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ଗୋଟେ ଅନୁମୋଦନ ହେଲା ତାଙ୍କ ପ୍ରସ୍ତାବ କି ସବୁ ଲିଜ୍ ଫାଇଲ୍ ଯେତେ ଅଛି ରେକର୍ଡ, ଏଇଟା GAPG, ଯେହେତୁ ଏଇଟା GA ଡିପାର୍ଟମେଣ୍ଟର ଜମି ଥିଲା, ନିଷ୍ପତ୍ତି ନିଆହେଲା ସବୁ GA କୁ ଦିଆଯିବ, ସୋ that ଏ ସବୁ କେସ୍ ରେକର୍ଡରେ ଯେଉଁ ଯାହାକୁ ଜମି ଲିଜ୍ରେ ଦିଆଯାଇଥିଲା ସେମାନେ NOC ନେଇପାରିବେ, ତାଙ୍କ କନଭର୍ଜନ କରିପାରିବେ ଏବଂ ମୋର୍ଟଗେଜ୍ରେ ତାଙ୍କ ଜମି ଦେଇପାରିବେ। ଆଉ ଗୋଟେ ପ୍ରସ୍ତାବ ଯେଉଁ ଏହି ବିଭାଗ ଦ୍ୱାରା ଦିଆଯାଇଥିଲା, ସେଇଟା ରାଜ୍ୟରେ ଗୋଟେ ନୂଆ ପରୀକ୍ଷା ପାଇଁ, ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଗରୁ ଯେମିତି Odisha Police Recruitment Board, Odisha Police State Selection Board, Odisha Police Ministerial Staff Selection Board ଏବଂ ସିଲେକ୍ସନ ବୋର୍ଡ ପୁଲିସ ଅଲଗା ଅଲଗା ସବୁ ଥିଲା ଆଗରୁ ଯେଉଁ କମିଶନ, ଏଇଟା ସବୁ ଏ ଆଙ୍କା ଜାଗାରେ ଗୋଟେ ଗୋଟେ ଏବେ କମିଶନ ଗଠନ ହେବ, ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ନିଯୁକ୍ତି ସେ ଅନୁସାର ହେବ। ସଂସଦୀୟ ବ୍ୟାପାର ବିଭାଗରୁ ଗୋଟେ ପ୍ରସ୍ତାବ ଥିଲା, ସେଇଟା ସପ୍ତଦଶ ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନର ଆହୁତ ନିମନ୍ତେ ଏଇଟା 27 ନଭେମ୍ବରରୁ ଆରମ୍ଭ ହେବ ସେସନ। ଶେଷରେ ଲାଷ୍ଟ ଗୋଟିଏ ଯୋଜନା ଆଉ ସଂଯୋଜନ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ତାଙ୍କ ଗୋଟିଏ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଟିଷ୍ଟିକାଲ ସର୍ଭେୟର ଗୋଟେ କାଡର ଅଛି, ତାଙ୍କ ନିୟମାବଳୀରେ ସଂଶୋଧନ କରିକି ତାଙ୍କୁ ଏ ଯେଉଁ କାଡର ଅଛି ତାର ରିଷ୍ଟ୍ରକ୍ଚରିଂ କିମ୍ବା ପୁନର୍ଗଠନ କରାଯାଇଛି। ଏଇମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରମୋସନ ପାଇପାରିବେ ସମୟରେ, ଆଉ ତାଙ୍କ ଗୋଟେ ଆଶା କରାଯାଉଛି ସମୟରେ ପ୍ରମୋସନ ପାଇବେ, ତାଙ୍କ ରେନ୍ୟୁମରେସନ ବି ଟିକେ ବଢ଼ିଛି, ତ ସେମାନେ ବି ଏଫିସିଏଣ୍ଟଲି ଓ ଭଲ ଭାବରେ କାମ କରିପାରୁଛେ। ତ ଏମିତି 9ଟା ବିଭାଗର 12ଟା ପ୍ରସ୍ତାବ ଆସିଥିଲା ମନ୍ତ୍ରିମଣ୍ଡଳ ସାମ୍ନାରେ, ଆଉ ଏ 12ଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। Thank you.
Sir, uniform ସେବା ସିଲେକ୍ସନ ବୋର୍ଡ ଯୋଉ ହବ, ତାମାନେ ସେ ଯୋଉ SSC ଓ
नहीं, केवल यूनिफॉर्म सर्विस। पुलिस ମୁଁ କହିଲି ପାଞ୍ଚଟା, Police Recruitment Board, Police State Selection Board, ଏ ପାଞ୍ଚଟା ସର୍ଭିସ, କେବଳ ୟୁନିଫର୍ମ ସର୍ଭିସ। ସେଇଟା ଜଣେ ଅଧ୍ୟକ୍ଷ ହେବେ, ଦୁଇ ଜଣ ମେମ୍ବର ହେବେ, ସେଇଟା ଆମେ ଡିଟେଲ ରୁଲରେ ଦେଇଦେବା। କିନ୍ତୁ ଯେହେତୁ ବହୁତ ଅଲଗା ଅଲଗା ଆୟୋଗ ହେଇଯାଇଥିଲା, ତ ସେଥିପାଇଁ ହଁ, ଏଇଟା ଗୋଟେ ହେଇଯିବ।
ପୋଲିସ ଆଉ ଏକ୍ସାଇଜର।
ପୁଲିସ, ଏକ୍ସାଇଜ ଆଉ ଫରେଷ୍ଟର।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ମୁଖ୍ୟ ଶାସନ ସଚିବଙ୍କର। ରାଜ୍ୟ କ୍ୟାବିନେଟ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଆଜି ମନ୍ତ୍ରିପରିଷଦର ବୈଠକ ବସିଥିଲା। SC ST ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ମେଧାବୃତ୍ତି ବା ଛାତ୍ରବୃତ୍ତି ରହିଥିଲା, ତାକୁ ବର୍ଦ୍ଧିତ ବା ବୃଦ୍ଧି କରିବା ପାଇଁ କ୍ୟାବିନେଟ୍ର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଆହୁରି ଅନେକ ଗୁଡ଼ିଏ ପ୍ରସ୍ତାବ ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ, ଯେମିତି ଓଡ଼ିଶାରେ ବର୍ତ୍ତମାନ ସମୟରେ କିଛି ନୂଆ ହେବା ପାଇଁ ଯାଉଛି ବା ଟେକ୍ନୋଲୋଜି କ୍ଷେତ୍ରରେ କଥା ସେ ଉଲ୍ଲେଖ କରନ୍ତୁ କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସବୁ କଥା ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ବିଭିନ୍ନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି।